ଜୟ ଜଗନ୍ନାଥ, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ନେଇ ଆସିଛି ଗୃହିଣୀମାନଙ୍କ ପାଇଁ ଆହୁରି ବହୁତ ସୁନ୍ଦର ସୁନ୍ଦର ଟିପ୍ସ, ଯେଉଁଟାକି ଦେଖିଲା ମାତ୍ରେ ଆପଣଙ୍କର କାମକୁ ବହୁତ ସହଜ ଆଉ ସରଳ କରିଦେବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ଟିପ୍ସ ଯାକ କ'ଣ ଅଛି। ବ୍ରେଡ଼୍ ନେଇଛି। ବ୍ରେଡ଼୍ ଯେତେବେଳେ ଆପଣ ଖାଇବେ, ବ୍ରେଡ଼୍କୁ ଭଲ ଭାବରେ ଟିକେ ସେକି ନେବେ। ମୁଁ ଏଠି ତାୱାରେ ସେକି ନେଉଛି। ଦେଖନ୍ତୁ, ବ୍ରେଡ଼୍କୁ ସେକିବା ଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ବ୍ରେଡ଼୍ ସେକିଦେଲେ ଦେହ ପାଇଁ ବହୁତ ଭଲ। ବ୍ରେଡ଼୍କୁ ନ ସେକିକିନା କେବେ ଖାଇବେନି। ଏଇଭଳି ଭାବରେ ସାଙ୍ଗେ ସାଙ୍ଗେ ତାୱାରେ ଟିକେ ସେକି ନେବେ। ଦେଖିବେ, ଏମିତି ସେକିବା ଦ୍ୱାରା ଆପଣଙ୍କୁ ଖାଇବା ପାଇଁ ବହୁତ ଭଲ ଲାଗିବ ଆଉ ଦେହ ପାଇଁ ବି ବହୁତ ଭଲ। ଟିକେ ଏପଟ ସେପଟ ଏପଟ ସେପଟ କରିନେବେ ମିଡ଼ିୟମ୍ ଫ୍ଲେମ୍ରେ। ହାଇରେ ରଖିବେନି, ହାଇରେ ରଖିଲା ମାନେ ପୋଡ଼ିଯିବ। ଦେଖନ୍ତୁ, ସେକିବା ଦ୍ୱାରା ଟିକେ ଟିକେ ଲାଲ ପଡ଼ି ଆସିଲାଣି। ଏଇଭଳି ଭାବରେ ସେକିକି ସବୁ କାଢ଼ି ନେବେ। ଦେଖିବେ, ଖାଇବା ପାଇଁ ଆପଣଙ୍କୁ ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଦେଖନ୍ତୁ, ବ୍ରେଡ଼୍କୁ ମୁଁ ଗରମ କରିସାରିଛି। ବ୍ରେଡ଼୍ ଯେତେବେଳେ ଆପଣ ରଖିବେ, ଯେଉଁ ବଳକା ବ୍ରେଡ଼୍କୁ ଭଲ ଭାବରେ ତା'ର ମୁହଁକୁ ବାନ୍ଧି ନେବେ। ବାନ୍ଧିକି ତାକୁ ଫ୍ରିଜରେ ରଖିବେ। ଫ୍ରିଜରେ ରଖିଲେ ଭଲ ରହିବ। ମୁଁ ଦେଖାଉଛି, ଏଇଟା ଦେଖନ୍ତୁ, ପ୍ରେସର କୁକର୍ର ଘୋଡ଼ଣୀଟା, ମାନେ ଖାପଟା। ପ୍ରେସର କୁକର୍ରେ ଯେଉଁ ୱାସର୍ଟା ଲାଗିଥାଏ, ୱାସର୍ଟା ବେଳେବେଳେ ବହୁତ ଢିଲା ହେଇଯାଏ। ଆପଣ ଯେତେବେଳେ ବ୍ୟବହାର କରୁଥିବେ, ମାର୍କ କରିଥିବେ, ଆପଣଙ୍କର ୱାସର୍ଟା ଟେକିଲା ଭଳିଆ ହେଇକି ବାରମ୍ବାର ବାହାରିଯାଏ। ଆପଣ କ'ଣ କରିବେ ଯେ ଆପଣଙ୍କର ୱାସର୍ଟି ବିଲକୁଲ ବି ବାହାରିବନି? ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଆପଣ ୱାସର୍ଟାକୁ ଭଲସେ କାଢ଼ି ନିଅନ୍ତୁ। କାଢ଼ି ନେଇ ସାରିଲା ପରେ ଆପଣ ଯେତେବେଳେ ରୋଷେଇ ନ କରୁଥିବେ, ଫାଙ୍କା ଟାଇମ୍ରେ ଆପଣ ତାକୁ ନେବେ। କ'ଣ କରିବେ ମୁଁ ଆପଣଙ୍କୁ ଦେଖେଇବି, ଯାହାଦ୍ୱାରା କି ଆପଣଙ୍କର ପ୍ରେସର କୁକର୍ଟା ୱାସର୍ଟା ଯେତେବେଳେ ଲଗେଇବେ, ଟାଇଟ୍ ହେଇକି ରହିବ ଆଉ ବିଲକୁଲ ବି ଢିଲା ହେବନି। ଯଦି ଢିଲା ଥାଏ, ସେ ଟାଇଟ୍ ହେଇଯିବ। ଚାଲନ୍ତୁ ଦେଖେଇବା। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଫ୍ରିଜ୍। ଫ୍ରିଜ୍ର ଆପଣ ଖୋଲିବେ ଆଇସ୍ ଚାମ୍ବରଟା, ଆଇସ୍ଟା ଭିତରଟା ଖୋଲି ନେବେ। ଡ୍ରଟା ଖୋଲି ସାରିଲା ପରେ ଆପଣ ସେ ୱାସର୍ଟାକୁ ନେବେ। ଆଇସ୍ ଭିତରେ, ଆଇସ୍ ବରଫ ଟ୍ରେ ଉପରେ ଥୋଇବେନି, ଫାଙ୍କା ଜାଗାରେ ଥୋଇ ନେବେ। କାହିଁକିନା ବରଫରେ ଥୋଇଲେ ଆପଣ କାଢ଼ିଲା ବେଳକୁ ଆପଣଙ୍କୁ ବହୁତ କଷ୍ଟ ହେବ, ବରଫରେ ବେଶୀ ଲାଗିଯିବ। 2 ଘଣ୍ଟା ପାଇଁ ଆପଣ ଏମିତି ୱାସର୍ଟାକୁ ଫ୍ରିଜ୍ରେ ରଖିଦେବେ ବରଫ ଭିତରେ। ଦେଖିବେ, ଆପଣଙ୍କର ପ୍ରେସରରେ ଆଣିକି ତାପରେ ୱାସର୍ଟା ଲଗେଇବେ, ଆପଣଙ୍କର ୱାସର୍ଟା ବହୁତ ଟାଇଟ୍ ହେଇକି ରହିବ ଆଉ ଢିଲା ହେବ ନାହିଁ। ଆଶା କରୁଛି ଆପଣଙ୍କୁ ଏ ଟିପ୍ସଟି ନିଶ୍ଚିତ ପସନ୍ଦ ଆସିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ। ମନେ ରଖିଥିବେ, ଆଇସ୍ ଉପରେ ରଖିବେନି, ଫାଙ୍କା ଜାଗାରେ ରଖିବେ, କିନ୍ତୁ ବରଫ ଇଏ ଭିତରେ ରଖିବେ। ଆଉ ଗୋଟେ ଟିପ୍ସ ଦେଖନ୍ତୁ, ଏଇଟା ମୁଁ ଦେଖାଉଛି ଆପଣଙ୍କୁ ଚିନି ଡବା। ଆପଣ ଚିନି ରଖିବେ, ଆପଣ ମାର୍କ କରିଥିବେ, କିଛି ଦିନ ଗଲେ ଚିନି ଆପଣଙ୍କର କାରବାର କଲେ ଟିକେ ପାଣି ରକମର ହେଇଯାଏ। ବର୍ଷା ଦିନେ ତ ବେଶୀ ପାଣି ହେଇଯାଏ। ଆପଣଙ୍କୁ ମୋର ଟିପ୍ସ ଦେଖେଇବି ଯେ ଆପଣଙ୍କର ଚିନି ଡବା ରଖିଲା ମାନେ ବିଲକୁଲ ବି ପାଣି ହେବନି। ଚିନି ପାଣି ନ ହେବା ପାଇଁ ଆପଣ କେମିତି ଭଲରେ ରଖିବେ, ମୁଁ ଆପଣଙ୍କୁ ଦେଖାଉଛି। ଏମିତିଆ ପ୍ୟାକେଟ୍ ସବୁ ଜିନିଷରେ ମିଳେ, ମେଡ଼ିସିନ ଡବାରେ ବି ଆସିଥାଏ। ମେଡ଼ିସିନ ଭଲ ରହିବା ପାଇଁ ଯେକୌଣସି ପାଣି ବୋତଲ କିଣିଲେ ବି ତା ଭିତରେ ଥାଏ। ସେଥିପାଇଁ ମୁଁ ସେଇଥିରୁ କାଢ଼ିକି ରଖିଛି, ଆପଣଙ୍କୁ ଦେଖାଉଛି। ଆକୁ ଆପଣ ଯଦି ଚିନି ଡବାରେ ପକାଇକି ରଖିବେ, ଆପଣଙ୍କର ଚିନି ଦେଖିବେ, ଡବା ବନ୍ଦ କରିଦେବେ, ଚିନି ଆପଣଙ୍କର ବିଲକୁଲ ବି ପାଣି ହେବନି, ବହୁତ ଭଲସେ ରହିବ। ଆପଣ ନିଶ୍ଚିତ ଭାବରେ ଟ୍ରାଏ କରି ଦେଖିବେ, ଆପଣଙ୍କର ଚିନି ପାଣି ହେବନି। ଆଶା କରୁଛି ଆପଣଙ୍କୁ ଏ ଟିପ୍ସଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ। ଦେଖନ୍ତୁ, ଆଉ ଗୋଟେ ଟିପ୍ସ ମୁଁ ଆପଣଙ୍କୁ ଦେଖାଉଛି। ମୁଁ ଏଠି ରୋଷେଇ ଘରେ ବ୍ୟବହାର କରୁଥିବା ଛୁରୀ ନେଇଛି। ଆପଣ ଛୁରୀ ଯେଉଁ ବ୍ୟବହାର କରୁଛନ୍ତି, ଆପଣ ଏଇ ଯେଉଁ ମାନେ ସ୍ଲାବ୍ ଉପରେ ଏମିତି କାଟି କାଟି ତା'ର ଧାର ପଳାଏ, ଆପଣ ସେଇ ସ୍ଲାବ୍ରେ ହିଁ ଆପଣ ଛୁରୀଟାକୁ ଧାର କରିପାରିବେ। ସ୍ଲାବ୍ର ଦେଖନ୍ତୁ, ଏଇ ଯେଉଁ ଧାରଟା ଅଛି, ଯେଉଁ ଧଡ଼ାଟା, ସେଇ ଧଡ଼ାରେ ଛୁରୀଟାକୁ ପୁରା ଏମିତି ଭଲ ଭାବରେ ଘଷିବେ। ଦେଖିବେ, ଏମିତି ଘଷିବା ଦ୍ୱାରା ଆପଣଙ୍କ ଛୁରୀର ବହୁତ ବଢ଼ିଆ ଧାର ହେଇଯିବ।
ଦେଖନ୍ତୁ, ମୁଁ ଏଠି ଘଷି ନେଉଛି ଭଲସେ। ଆପଣ ନିଜେ ଘଷିକି ଦେଖିବେ, ଆପଣଙ୍କର ଛୁରୀ ବହୁତ ବଢ଼ିଆ ସେ ଧାର ହେଇଯିବ, ପୁରା ଚକାଚକ। ଆପଣ କାଟିବାକୁ ପରିବାପତ୍ର ବହୁତ ସୁବିଧା ହେବ। ଧାର ଯଦି ପଳେଇଥାଏ, ଆପଣ ରୋଷେଇ ଘର ସ୍ଲାବ୍ର ଗୋଟେ ଧଡ଼ାରେ, ମାନେ ଗୋଟେ ସାଇଡ଼୍ ଧାରରେ ହିଁ ତାକୁ ଭଲ ଭାବରେ ଘଷି ନେବେ। ଦେଖିବେ, ଆପଣଙ୍କର ଛୁରୀର ଧାର ବହୁତ ବଢ଼ିଆ ସେ ହେଇଯିବ। ଆଶା କରୁଛି ଆପଣଙ୍କୁ ଏ ଟିପ୍ସଟି ନିଶ୍ଚିତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ। ଦେଖନ୍ତୁ, ଏବେ ମୁଁ ଆପଣଙ୍କୁ ଦେଖାଉଛି ଆପଣଙ୍କର ବ୍ୟବହାର କରୁଥିବା ବେସିନ୍ କେମିତି ସଫା କରିବେ। ଏଠି ମୁଁ ନେଇଯାଉଛି ଟିକେ ଭିନେଗାର। ଫାଷ୍ଟ ପକାଇ ନେବା, ଟିକେ ଭିନେଗାର ପକାଇ ନେବା। ଭିନେଗାର ପକାଇ ସାରିଲା ପରେ ଏଠି ମୁଁ ନେଇଯାଉଛି ଟିକେ ଖାଇବା ସୋଢ଼ା। ଖାଇବା ସୋଢ଼ା ପକାଇ ନେଇଛି। ଏଥର ଆପଣ ବେସିନ୍କୁ ଚାରିଆଡ଼େ ଭଲ ଭାବରେ ଘଷି ନେବେ। ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି ମଇଳା କେତେ ଜଲ୍ଦି ଛାଡ଼ିଯିବ। ବହୁତ କମ୍ ସମୟରେ ମଇଳା ଛାଡ଼ିଯିବ, ଆପଣଙ୍କର ବେସିନ୍ ପୁରା ଚକାଚକ ହେଇଯିବ। ଦେଖିପାରୁଥିବେ, ମୁଁ ସାଙ୍ଗେ ସାଙ୍ଗେ ଘଷିଲା ଭିତରେ ଆମର ବେସିନ୍ କେମିତି ସଫା ହେଇସାରିଲାଣି। ଦେଖନ୍ତୁ, ଏଥର ବେସିନ୍ ପୁରା ସାଙ୍ଗେ ସାଙ୍ଗେ ପୁରା ବହୁତ ବଢ଼ିଆ ସେ ସଫା ହେଇଗଲା। ଏଥର ତାକୁ ଭଲସେ ଧୋଇ ନେବା। ଏଇଭଳି ଭାବରେ ଆପଣଙ୍କର ହାତ ଧୁଆ ବେସିନ୍ ଆପଣ ସଫା କରନ୍ତୁ। ଦେଖନ୍ତୁ, ବହୁତ ବଢ଼ିଆ ସେ ସଫା ହେଇଯିବ। ଆପଣଙ୍କର ଘରେ ବ୍ୟବହାର କରୁଥିବା ସବୁ ଜିନିଷ ହିଁ ଆପଣଙ୍କ ପାଖରେ ଅଛି, ଆପଣ ବହୁତ ବଢ଼ିଆ ସେ ସଫା କରିପାରିବେ। ଆଶା କରୁଛି ଆପଣଙ୍କ ଟିପ୍ସ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ।